ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିଲାଣି। ଏଯାଏ ମୋଟ 2500 ଆକ୍ରାନ୍ତ ହୋଇଥିବା ବେଳେ ସେ ଭିତରୁ 2300ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ପ୍ରାୟ 150 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ଜଳ ଏବଂ ଖାଦ୍ୟ ନମୁନା ଯାଞ୍ଚ କରାଯାଇ ହୋଟେଲକୁ ସିଲ୍ କରାଯାଉଛି।
ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 15 ଦିନରେ ଦାଖଲ ହେବ ଚାର୍ଜସିଟ୍। ଆଉ ମାତ୍ର ବର୍ଷକ ଭିତରେ ମାମଲାର ଶୁଣାଣି ସରି ଦଣ୍ଡବିଧାନ ହେବ। ଏହି ସାଂଘାତିକ ଅପରାଧ ଘଟଣାରେ ଏଭଳି ଆଭିମୁଖ୍ୟ ରଖି ତଦନ୍ତ ଚଳାଇଛି କ୍ରାଇମ୍‌ବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଇବା ଏବଂ ମାମଲା ପରିଚାଳନା କରି ସ୍ୱତନ୍ତ୍ର ତଥା ଜଣେ ଅଭିଜ୍ଞ ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ କ୍ରାଇମ୍‌ବ୍ରାଞ୍ଚ ଯୋଜନା କରିଛି। ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ସହ ପାରିପାର୍ଶ୍ୱିକ ଓ ଡିଜିଟାଲ ପ୍ରମାଣ ସହ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ବୋଲି ମତ ଦେଇଛି ତଦନ୍ତକାରୀ ସଂସ୍ଥା। କୋର୍ଟଙ୍କ ଅନୁମତି ପରେ ଅଭିଯୁକ୍ତମାନଙ୍କ ଟିଆଇ ପରେଡ୍ କରାଯିବ। ଏହି ଅପରାଧକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଥିବାରୁ ଏହାର ତଦନ୍ତ ପ୍ରକ୍ରିୟା, ଚାର୍ଜସିଟ୍ ଦାଖଲ ଓ କୋର୍ଟ ଶୁଣାଣି ଅନ୍ୟ ମାମଲାଠାରୁ ଭିନ୍ନ ରହିବ।
ଏହି ମାମଲାର ସଠିକ୍ ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଯେତିକି ଜରୁରୀ, ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ କମ୍ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରୁଛି। ତେବେ ପୀଡ଼ିତାଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନ୍ୟାୟ ପ୍ରଦାନ କରିବା ପାଇଁ ସେ ସମସ୍ତ ପଦକ୍ଷେପକୁ କ୍ରାଇମ୍‌ବ୍ରାଞ୍ଚ ଗ୍ରହଣ କରିବାକୁ ଯାଉଛି, ଯାହାକି ଏବେ ସମୟ ଓ ସମାଜର ଆହ୍ୱାନ ପାଲଟିଛି।
ଏହି ମାମଲାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖା। ତଦନ୍ତର ଗତି ଓ ସ୍ଥିତି ନିଜେ ଅନୁଧ୍ୟାନ କରୁଛନ୍ତି ପୋଲିସ ଆଇଜି ଏସ୍ ସାଇନି। ଏହି ସ୍ୱତନ୍ତ୍ର ଟିମ୍ 3 ଦିନ ହେଲାଣି ଗୋପାଳପୁରରେ କ୍ୟାମ୍ପ ପକାଇ ରହିଛନ୍ତି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଜେରା କରିଥିବା ବେଳେ ପୀଡ଼ିତାଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ଡିଏନ୍ଏ ପରୀକ୍ଷା ପାଇଁ କିଛି ନମୁନା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଏଭଳି ଜଘନ୍ୟ ଅପରାଧର କଠୋର ଦଣ୍ଡବିଧାନ ବ୍ୟବସ୍ଥା ଆଇନରେ ରହିଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ମିନିମମ୍ ତ ଗଣଦୁଷ୍କର୍ମ ପାଇଁ 20 ବର୍ଷ ତ ସାଧାରଣ ରେପ୍ ପାଇଁ ହେଇଯାଉଛି। ନାବାଳିକା ସହିତ ଦୁଷ୍କର୍ମ କଲେ 20 ବର୍ଷ ତ ହେଇଯାଉଛି। ଗଣଦୁଷ୍କର୍ମ ପାଇଁ କମ ସେ କମ ଆଜୀବନ କାରାଦଣ୍ଡ ପାଇବେ ବୋଲି ମୁଁ ଆଶା କରୁଛି। ଏଇ ମକଦ୍ଦମା ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଯୋଉଟାକି ଅତି କମ ସମୟ ଭିତରେ ତାର ଇନଭେଷ୍ଟିଗେସନ ଶେଷ କରାଯିବ ଏବଂ ତାର ବିଚାର ପ୍ରକ୍ରିୟା ମଧ୍ୟ ଅତି ଶୀଘ୍ର ଶେଷ କରାଯାଇ ତାର ଅତି କମ ସମୟ ଭିତରେ ସେମାନଙ୍କୁ ଦଣ୍ଡବିଧାନ କରାଯିବାର ପ୍ରାବଧାନ ରହିଛି।
ଗୋପାଳପୁର ଭଳି ଶାନ୍ତ ଓ ସୁନ୍ଦର ବେଳାଭୂମିରେ କାହିଁକି ଓ କେମିତି ଏଭଳି ଜଘନ୍ୟ ଅପରାଧ ଘଟିଲା, ଆଗକୁ ଯେମିତି ଏଭଳି ଅପରାଧ ନ ଘଟେ ସେଥିପାଇଁ କ'ଣ କରାଯିବା ଦରକାର, ଏଭଳି କିଛି ପ୍ରଶ୍ନର ଉତ୍ତର ସହିତ ଏକ ରିପୋର୍ଟ ଡିଜିପିଙ୍କୁ ପ୍ରଦାନ କରିବ ତଦନ୍ତକାରୀ ଟିମ୍, ଯେଉଁ ଆଧାରରେ ଓଡ଼ିଶା ପୋଲିସ ବେଳାଭୂମି ସୁରକ୍ଷା ନେଇ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ସମ୍ପର୍କିତ ରିପୋର୍ଟ। 15 ଦିନ ମଧ୍ୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର କେମିତି ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମ୍‌ବ୍ରାଞ୍ଚ। କ୍ରାଇମ୍‌ବ୍ରାଞ୍ଚ ତ୍ୱରିତ ପଦକ୍ଷେପ ନେଇଛି। ଏଥିସହିତ ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ବରଂ ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ତଥା ଜଣେ ଅଭିଜ୍ଞ ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ ଯୋଜନା ମଧ୍ୟ କରିଛି କ୍ରାଇମ୍‌ବ୍ରାଞ୍ଚ। ଅର୍ଥାତ୍ କ୍ରାଇମ୍‌ବ୍ରାଞ୍ଚ ତାକୁ ଗୁରୁତର ସହିତ ନେଇଛି ବୋଲି କୁହାଯିବ ଏବଂ ତା ସହିତ ପୁରା 15 ଦିନ ଭିତରେ ଫଇସଲା ସାମ୍ନାକୁ ଆସିବ। ପରବର୍ତ୍ତୀ ଖବରକୁ ଆସିବା। ଯେତେବେଳେ ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିଲାଣି, ଏଯାଏ ଦେଖିବା କି ମୋଟ 2500 ଆକ୍ରାନ୍ତ ହୋଇଥିବା ବେଳେ ସେ ଭିତରୁ 2300ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ପ୍ରାୟ 150 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ଜଳ ଏବଂ ଖାଦ୍ୟ ନମୁନା ଯାଞ୍ଚ କରାଯାଇ ହୋଟେଲ ସିଲ୍ କରାଯାଉଛି।
ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ସୁଧୁରିବା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ଡାକ୍ତରଖାନାରେ ଏବେ ସୁଦ୍ଧା 146 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଏଯାଏଁ ମୋଟ 2500 ଆକ୍ରାନ୍ତ ହୋଇଥିବା ବେଳେ ସେ ଭିତରୁ 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି।
ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଉଥିବାରୁ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଥିବା ଲକ୍ଷ୍ୟ କରାଯାଇଛି। ସେପଟେ ଦୂଷିତ ଜଳ ଓ ଖାଦ୍ୟ ପଦାର୍ଥ ସଂକ୍ରମଣ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଇ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଥିବା କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ଯେଉଁ ହୋଟେଲ ଗୁଡ଼ାକ ହାଇଜେନିକ୍ ଆମ I ଏଷ୍ଟିମେସନରେ ଭଲ ସଫାସୁତୁରା ଦେଖାଯାଉଛି, କିନ୍ତୁ ତାଙ୍କୁ ଆମେ ସିଲ୍ ଇମିଡ଼ିଏଟଲି କରୁନାହିଁ। ତାଙ୍କର ମଧ୍ୟ ପଠାଉଛୁ ପାଣି ଏବଂ ଖାଇବା ସାମ୍ପଲ୍ ପଠାଉଛି ଟେଷ୍ଟିଂ ପାଇଁ ଏବଂ ପଜିଟିଭ୍ କଲିଫର୍ମ ହଉ ବା ଇକୋଲାଇ ଯଦି ଏବଂ ରିମାର୍କରେ ଯଦି ଆସୁଛି ଯେ ଏଇଟା ଖାଇବା ଯୋଗ୍ୟ ନୁହେଁ ବା ପିଇବା ଯୋଗ୍ୟ ନୁହେଁ ପାଣି, ତାହେଲେ ଆମେ ତାକୁ ସିଲ୍ କରୁଛୁ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ 6ଟି ହୋଟେଲକୁ ସିଲ୍ କରିଛି ପ୍ରଶାସନ। 3 ଦିନ ପୂର୍ବରୁ ଏହି ବ୍ଲକର ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ବଜାରରେ ବିଭିନ୍ନ ହୋଟେଲରେ ରେଡ୍ କରାଯାଇ ବାସି ଖାଦ୍ୟ ପଦାର୍ଥ ନଷ୍ଟ କରାଯାଇଥିଲା। ବିଭିନ୍ନ ହୋଟେଲରେ ବ୍ୟବହୃତ ପାଣିର 11ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେ ଭିତରୁ 6ଟି ନମୁନାରେ ଇକୋଲାଇ ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ଦର୍ପଣୀ ତହସିଲଦାର ସେସବୁ ହୋଟେଲଗୁଡ଼ିକୁ ସିଲ୍ କରିଛନ୍ତି। ଏହା ସହିତ ଚଣ୍ଡିଖୋଲ ଛକରେ ଥିବା ସୁଇଟ୍ ଷ୍ଟଲ୍ ଏବଂ ବାଲିଚନ୍ଦ୍ରପୁର ଓ ବାଲିକୁଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ମଧ୍ୟ ସିଲ୍ କରିଛି ପ୍ରଶାସନ। ସେପଟେ ବଡ଼ଚଣା ବ୍ଲକରେ ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ ନିଜ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଡାକ୍ତରୀ ଟିମ୍ ସହିତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି।
ଆମେ 11 ଜାଗାର ନମୁନା ନେଇଥିଲୁ। ଆହୁରି ସେ ଯୋଉ ପରୀକ୍ଷା ରିପୋର୍ଟ ଆସିଛି, ଏକ୍ଜାମିନେସନ ରିପୋର୍ଟ ଆସିଛି, ତା ଦେହରୁ 6 ଜାଗା ଇ କୋଲାଇଟ୍ସ ପଜିଟିଭ ଅଛି। ତେଣୁ ସେ 6 ଜାଗାରେ ହିଁ ଆଜି ଆମେ ସବୁ ସିଲ୍ କରିବୁ। ତେଣୁ ସମସ୍ତଙ୍କଠାରୁ ଆମେ ଆସିକି ୱାଟର ସାମ୍ପଲ ନେଇ ଟେଷ୍ଟ କଲା ପରେ ରିପୋର୍ଟ ଯଦି ଆସିବ, ତାହେଲେ ଆମେ ତାକୁ ସବୁ ସିଲ୍ କରିବୁ। ପଜିଟିଭ ଯଦି ଆସିବ, ସିଲ୍ କରିବୁ।
ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରିଛି ଆଉ ଆମକୁ ସବୁବେଳେ ମାନେ 24 ଘଣ୍ଟିଆ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। କାଲି ରାତିରେ ବି ଜଣେ ପେସେଣ୍ଟ ହେଇଥିଲା, 108କୁ ଡାକିକି ଆମେ ପଠେଇଥିଲୁ। ତା ପାଇଁ ଏନ୍ଏମ୍ ଦିଦି ବି ଆମ ଗାଁକୁ ଆସିଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ସମସ୍ତେ ସଜାଗ ଅଛନ୍ତି କି କେମିତି ଆମେ ଏ ରୋଗକୁ ଦୂରେଇ ଦେବା।
କିପରି ଭାବରେ ଶୌଚ ପରେ ଏବଂ ଖାଇବା ପୂର୍ବରୁ ହାତ ଧୋଇବେ, ସେଇ ପ୍ରକାର ସବୁ ପ୍ରକାର ଗୋଟେ ଗାଡି କରାହେଇକି ଆମର ବାତୋ, ଚାଉଳଥଳି, ବାଘୁଆ, ତେଲିଗଡ଼, ଚଣ୍ଡିତଳ ସବୁ ଗାଁ ପୁରା ଗୋଟେ ଗାଡି ବୁଲୁଥିଲା। ସେଇଟା କରାହଉଛି। ପ୍ଲସ ଆଶା ଦିଦି ମାନେ ସବୁବେଳେ ସବୁ ଜାଗାରେ ବୁଲା ହଉଛି, ବ୍ଲିଚିଂ ବି ପଡୁଛି।
ଡାକ୍ତରଖାନାରେ ଆକ୍ରାନ୍ତଙ୍କର ଚିକିତ୍ସାରେ ଯେପରି ସାମାନ୍ୟତମ ଅବହେଳା କରାନଯାଏ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ କଡ଼ା ନଜର ରଖିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳରେ କଲବଲ କରୁଛି ଡାଇରିଆ। ଜିଲ୍ଲାରୁ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ନିୟନ୍ତ୍ରଣ ଏବଂ ମୁକାବିଲା ପାଇଁ ଜିଲ୍ଲା ବୁଲୁଛନ୍ତି ରାଜ୍ୟ ଏବଂ କେନ୍ଦ୍ରୀୟ ଟିମ୍। ଦୂଷିତ ପାଣି, ଖାଦ୍ୟ ଯୋଗୁଁ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ଏହାକୁ ନଜରରେ ରଖି ଆସନ୍ତା 3 ମାସ ଯାଏ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିସିରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ କଟକ ଜିଲ୍ଲା କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସାମୟିକ ସମୟ ନୁହେଁ, ବରଂ ମୌସୁମୀ ଶେଷ ଯାଏ ସତର୍କ ସଜାଗ ରହିବାକୁ କୁହାଯାଇଛି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଡାକ୍ତର ଭାଗୀରଥୀ ଦ୍ୱିବେଦୀ କହିଛନ୍ତି, ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇନାହିଁ, କିନ୍ତୁ ସଜାଗ ରହିବା ସହିତ ଯେଉଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି ସେସବୁ ସ୍ଥାନରେ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଦୂଷିତ ଖାଦ୍ୟ ବିକ୍ରି କରୁଥିବା ହୋଟେଲ, ଢାବା ଆଦିରେ ଚଢ଼ାଉ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ କଟକ ଜିଲ୍ଲାରେ ମୋଟ 618 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଝାଡ଼ାବାନ୍ତି ପ୍ରକୋପ ଅଞ୍ଚଳ ବାଙ୍କିରେ ଗୋଳପୁର ଏବଂ ଟାଙ୍ଗିର ସୁଆଁରୀ ଗାଁରେ ଯଥାକ୍ରମେ 50 ଏବଂ 23 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏ ଦୁଇଟି ସ୍ଥାନ ବ୍ୟତୀତ ସମ୍ଭାବିତ ବିପଦ ଥିବା ସ୍ଥାନ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ଟିମ୍ ରଖିଛନ୍ତି ନଜର।
ମନ୍ତ୍ରୀଙ୍କ ସଜେସନ୍ ରହିଲା, ଆମେ ଆକ୍ଚୁଆଲି ଏ 2 ଦିନ ପାଇଁ ଆମେ ଜଗିବାନି, ଆମେ ଏଣ୍ଟାୟାର ମନସୁନ୍ ପର୍ଯ୍ୟନ୍ତ ଆମେ ପ୍ରିପେୟାର ହେଇକି ରହିବା, ପୁରା ମନସୁନ୍ ପର୍ଯ୍ୟନ୍ତ। ଆମେ ବି ଯେଉଁଠୁ ଯାଉଛୁ ଆମ ଆଫେକ୍ଟେଡ଼ ଏରିଆ, ଆମେ 2 ଦିନ ପାଇଁ ଆମେ କହୁନୁ, ଆମେ ପୁରା ବର୍ଷା ଦିନ ଆଟଲିଷ୍ଟ 3 ମାସ ପର୍ଯ୍ୟନ୍ତ ଆମେ ପୁରା ସତର୍କ ହେଇ ରହିବାର ଅଛି। ଆଉ 3 ମାସ ପରେ ଭିତରେ ଯଦି ୱାଟର ସୋର୍ସ ବି ଆସିଗଲା, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ତଥାପି ଆମର ପାଣି ଫୁଟେଇକି ଥଣ୍ଡା କରି ପିଅନ୍ତୁ।
ଆମେ ଯାଇଥିଲୁ ଗାଁରେ, ମନା କରୁଛନ୍ତି ଏତେ ଟେଷ୍ଟ ଖରାପ ଅଛି, ଆମେ କେମିତି ପିଇବା? ତେଣୁ ସେଇଟା ଆମକୁ ତ ମୁଁ ସେ ଜଣକୁ କହିକି ଆସିଲି, ଆମ ଜୀବନଟା ପ୍ରଥମ, ତେଣୁ ଆମକୁ ସେଇଟା ବୁଝିବାକୁ ପଡ଼ିବ, ଟେଷ୍ଟଟା ଆଗ ନୁହଁ, ଜୀବନ ପ୍ରଥମ। ସେଇ ହିସାବରେ ଆପଣମାନେ ବି ମେସେଜ ଦିଅନ୍ତୁ ଯେ କିଛି ଦିନ ପାଇଁ ଆମକୁ ଜୀବନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ହେଲେ ଆମକୁ ଟେଷ୍ଟଟାକୁ ଟିକେ ଛାଡ଼ିବାକୁ ପଡ଼ିବ, କିମ୍ବା ଆମେ କିଛି ଚେଞ୍ଜ କରି ଧର କେଉଁଠି ଟିକେ ଲେମ୍ବୁ ଟିକେ ପକାଇଦେଲେ ତା ସହିତ, that will change. ଆମେ କେଉଁଠି ଟିକେ ORS ଟିକେ ପକାଇଦେଲେ ଟିକେ ଚେଞ୍ଜ ହେବ, ଗ୍ଲୁକୋଜ ଟିକେ ପକାଇଦେଲେ ଚେଞ୍ଜ ହେଇଯିବ। ଆମେ ତ ନିଜ ହାତରେ ଅଛି ନା କିଛି ଟେଷ୍ଟ ଚେଞ୍ଜ କରି ପିଇବାର।
ଜୁନ୍ 27ରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆଜି ଅଣସର ଦଶମୀ ତିଥିରେ ମହାପ୍ରଭୁଙ୍କର ଚକାବିଜେ ନୀତି ହେବାକୁ ଥିବାବେଳେ ରାଜବୈଦ୍ୟଙ୍କ ଘରୁ ଯାଇଛି ଦଶମୂଳ ମୋଦକ ମହୌଷଧି। ଯେଉଁ ମହୌଷଧି ସେବନ କରି ସୁସ୍ଥ ହେବେ ଶ୍ରୀଜୀଉ। ଆଜି ରାଜବୈଦ୍ୟଙ୍କ ଘରେ 10 ପ୍ରକାରର ଚେରମୂଳିରୁ ଏହି ଦଶମୂଳ ମୋଦକ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିର ଗାରଦରେ ଦାଖଲ କରାଯାଇଛି। ଆସନ୍ତାକାଲି ଏକାଦଶୀ ତିଥିରେ ଅନ୍ୟ ଭୋଗ ସହିତ ଏହି ମହୌଷଧି ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ।
ଜ୍ୱରରେ ପୀଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ଏହି ମହୌଷଧି ତିଆରି କରାଯାଇଛି। 10 ପ୍ରକାର ଚେରମୂଳିରୁ ପ୍ରସ୍ତୁତ କରାଯାଇଛି ଦଶମୂଳାରିଷ୍ଟ ଦଶମୂଳ। ଶାଳପର୍ଣ୍ଣି, ବେଲ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଭଳି ଦ୍ରବ୍ୟ ମିଶାଯାଇ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଚୁନା କରି ରନ୍ଧାଯିବା ପରେ ସେଥିରେ ଖୁଆ, ସର, ଛାଞ୍ଚି, କ୍ଷୀର, ମହୁ, କର୍ପୂର ଓ ଭାଙ୍ଗ ମିଶାଯାଇ ସ୍ୱାଦିଷ୍ଟ କରାଯାଇଥାଏ। ତାପରେ ମୋଦକ ଗୁଳା କରି 7ଟି ଓଳିରେ 7ଟି ଲେଖାଏଁ ମୋଟ 49ଟି ମୋଦକ ମହାପ୍ରଭୁଙ୍କୁ ଦିଆଯାଇଥାଏ। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶନିବାର ଏକାଦଶୀ ତିଥିରେ ଏହି ଦଶମୂଳ ମୋଦକ ମହାପ୍ରଭୁଙ୍କ ପାଖରେ ଲାଗି ହେବ।
ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧେଇକିରି ମହାପ୍ରଭୁ ଜ୍ୱରଗ୍ରସ୍ତ ହେଇଛନ୍ତି, ଶରୀର ପୀଡ଼ା ପାଇଁକା ସେ ଆଗ ଫୁଲୁରି ତେଲ ଲଗେଇଲେ, ତାପରେ ଔଷଧ ଲାଗି ହେଲା। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଲେନି, ସେତେବେଳେ ରାଜବୈଦ୍ୟଙ୍କୁ କୁହାହେଲା ଯେ ଆପଣ କିଛି ଔଷଧ ଦିଅନ୍ତୁ, ମହାପ୍ରଭୁ ସୁସ୍ଥ ହେବେ ବୋଲି। ତାପରେ ରାଜବୈଦ୍ୟ ଦଶମୂଳି ମୋଦକ ପ୍ରସ୍ତୁତ କରି ଦେଲେ ଓ ମହାପ୍ରଭୁ ସୁସ୍ଥ ହେଇକି ରଥଯାତ୍ରା ପାଇଁକା ବାହାରିଲେ।
ସମସ୍ତ ପରିବାରଙ୍କର ସହଯୋଗ ୟା ଦେହରେ ରହିଛି। ଏଇଠି ଜିନିଷଟା ସବୁ ସଂଗ୍ରହ କରାହୁଏ। ସଂଗ୍ରହ କରିସାରିଲା ପରେ ୟାକୁ ଛେଚା କୁଟା ହେଇକିରି ଏଇ ଯେଉଁ ଆପଣ ଦେଖୁଛନ୍ତି ପାଉଡ଼ର ଆକାରରେ ଜିନିଷ ରହିଛି, ସେଇଟା ଆକ୍ଚୁଆଲି ଦିଅଙ୍କର ଦଶମୂଳି। କାରଣ ତା ଦେହରେ ଛାଲି ଏକା ଯେଉଁ ପଡ଼ିଛି, ସେଗୁଡ଼ା ସବୁ ବହୁତ ପିତା କଟୁ ଏଇ ଜିନିଷ, କଷା ପିତା ଆପଣ ତ ଜାଣିଥିବେ। ସେଇ ଦଶମୂଳି ମୋଦକର ବାରମ୍ବାର କହିବା କିଛି ଇଏ ନାହିଁ। ତା ଦେହରେ କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଗମ୍ଭାରୀ ଏଇ ଯେଉଁ ଜିନିଷ ରହିଛି, ତାକୁ ସ୍ୱାଦିଷ୍ଟ କରିବା ପାଇଁକା ତା ଦେହରେ ପଡ଼େ ଆମର ଖୁଆ, ସର, କ୍ଷୀର, ମହୁ, ଘିଅ, ଏଇସବୁ ପ୍ରକାର ଜିନିଷ ପଡ଼େ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଆଗେଇ ଚାଲିଛି। 3ଟି ସମନ୍ୱୟ କମିଟି ବୈଠକ ସରିଥିବାରୁ ସେହି ଆଧାରରେ ସବୁ ବିଭାଗର କାମ ସୁରୁଖୁରୁରେ ଚାଲିଛି। ଶନିବାର ପୌର ସଦନରେ ଶେଷ ସମନ୍ୱୟ କମିଟି ବୈଠକ ବସିବ। ସେଥିରେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ରହି ରଥଯାତ୍ରାର ଫାଇନାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ।
ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସଠିକ୍ ହିସାବରେ ଚାଲିଛି। ସବୁ ଯେତେ ବି ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି ଏବଂ ଇତିମଧ୍ୟରେ ମାନ୍ୟବର ଆଇନ ମନ୍ତ୍ରୀଙ୍କର ସମନ୍ୱୟ ବୈଠକ ହେଇସାରିଛି। ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଆସିକି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଏବଂ ଆସନ୍ତା 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ସମନ୍ୱୟ ବୈଠକ ହେବ। ଏବେ ଆମେ ଯଦି କହିବା, ତାହେଲେ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟତଃ ସରିଛି।
ରଥଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ଇ ହୁଣ୍ଡି ବ୍ୟବସ୍ଥା। ଏଥିରେ QR code ମାଧ୍ୟମରେ ଭକ୍ତମାନେ ଦାନ ଦେଇପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏକ ଘରୋଇ ବ୍ୟାଙ୍କ ପକ୍ଷରୁ ଏହାର ଡେମୋ ଦେଖାଯାଇଛି। ରଥଯାତ୍ରା ଦିନ ଇ ହୁଣ୍ଡି ବ୍ୟବସ୍ଥାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେଜିଲ ମାଡ଼ରେ ଥରହର ହୋଇଉଠିଛି ଇସ୍ରାଏଲ। ଇରାନୀୟ ଘାତକ ଅସ୍ତ୍ର ହେଉଛି ସେଜିଲ। ଆଉ ପ୍ରଥମ ଥର ଇରାନ କରିଛି MRBM attack. MRBM ଅର୍ଥ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମଧ୍ୟମ ଦୂରଗାମୀ ଘାତକ ମିଜାଇଲ ହେଉଛି ସେଜିଲ। ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ସମ୍ପନ୍ନ। ସାହାବ 3 ମିଜାଇଲ ଠାରୁ ମଧ୍ୟ ଏହା ଶୀଘ୍ର ଉତ୍କ୍ଷେପଣ ସମ୍ଭବ। 2008 ମସିହାରୁ ସେଜିଲ ପାଲଟିଛି ଅଦ୍ୱିତୀୟ, ଅର୍ଥାତ୍ ଏହାର କ୍ଷମତା ଏତେ ଯାହା ଶତ୍ରୁପକ୍ଷଙ୍କୁ ଥରହର କରିବା ସହିତ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇପାରେ।
ଏବଂ ଇରାନ ଏଭଳି କିଛି ଆକ୍ରମଣର ବଦଲା ନେଇଛି, ଯାହାଫଳରେ ଇସ୍ରାଏଲରେ ବର୍ତ୍ତମାନ ତାଣ୍ଡବ, ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏ ସ୍ଥିତି ଆହୁରି ଭୟଙ୍କର ମୋଡ଼ ନେବାରେ ଲାଗିଛି। ବିଭିନ୍ନ ପକ୍ଷଙ୍କ ହସ୍ତକ୍ଷେପ ଏ ସ୍ଥିତିକୁ ଆହୁରି ଗରମ କରୁଛି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ଆମେ ଇସ୍ରାଏଲ ଆକାଶରେ ଏବଂ ଖାସ କରିକି ଇରାନ ଆକାଶରେ ଦେଖୁଛେ କେବଳ ଧୂଆଁମୟ ପରିବେଶ ଏବଂ କେବଳ ଧ୍ୱଂସର ତାଣ୍ଡବ ଗୋଟିଏ ପ୍ରକାର ଚାଲିଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଇସ୍ରାଏଲ ପକ୍ଷରୁ ରକେଟ ମାଡ଼ କରାଯାଉଛି ତ କେତେବେଳେ ଇରାନ ପକ୍ଷରୁ କରାଯାଉଛି ରକେଟ ମାଡ଼। ତେବେ ଇରାନ ଯେଉଁ ଆଟାକ୍ କରିଛି, ଏହାର କ'ଣ କ୍ଷୟକ୍ଷତି ହୋଇଛି, ଏ ତମାମ ଦିଗରେ ଆମେ ସୂଚନା ନେବା। ପ୍ରଜ୍ଞା ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସେଜିଲ ଯାହା କୁହାଯାଉଛି ଏହାର ବିଶେଷତ୍ୱ କ'ଣ, ଏହା କେତେ ସ୍ୱତନ୍ତ୍ର ଏବଂ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି ଇସ୍ରାଏଲର?
ଦେଖନ୍ତୁ, ଯୁଦ୍ଧ ଆଜି କହିପାରିବା 8 ଦିନରେ ପହଞ୍ଚିଲାଣି। ଗତ ଶୁକ୍ରବାର ଦିନ, ଆଜିର ହିଁ କହିପାରିବା ଠିକ୍ 7 ଦିନ ତଳେ ଶୁକ୍ରବାର ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ। ଆଉ ସେବେଠାରୁ ହିଁ ଏଇ ମଧ୍ୟପ୍ରାଚ୍ୟର କଳି ବା କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ଅଧିକା ଘନେଇବାରେ ଲାଗିଛି। ଆଉ ସମୟ ଯେତେ ଆଗକୁ ବଢି ବଢି ଯାଉଛି, ଇରାନ ମଧ୍ୟ ତା ପାଖରେ ଗଚ୍ଛିତ ହେଇକି ଥିବା ଘାତକ ମିସାଇଲର ପ୍ରୟୋଗ ଧୀରେ ଧୀରେ ଆରମ୍ଭ କରୁଛି। ଆଉ ତା ଭିତରୁ ଏଇ ସେଜିଲ ମିସାଇଲ, ଯାହାକି ଗତକାଲି ଇରାନ ପ୍ରୟୋଗ କରିଛି ଇସ୍ରାଏଲ ବିରୁଦ୍ଧରେ। ଆଉ ଇରାନର କହିବା କଥା ହେଉଛି ଏ ମିସାଇଲ ଇସ୍ରାଏଲକୁ ବିରାଟ କ୍ଷତି ପହଞ୍ଚାଇଛି। କିନ୍ତୁ ଯଦି ଇସ୍ରାଏଲ ଆଭିମୁଖ୍ୟ ମୁଁ କହିବି, ତେବେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଏ ମିସାଇଲକୁ ଇସ୍ରାଏଲ ଆକାଶ ମାର୍ଗରେ ହିଁ ମାରିକି ଖସାଇଛି। ଆଉ ମାରିକି ଖସାଇଲା ପରେ ତାର ଯୋଉ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ, ସେଗୁଡ଼ିକ ହିଁ ଇସ୍ରାଏଲରେ ପଡ଼ିକି କିଛିଟା ଗାଡ଼ି ନଷ୍ଟ ହେଇଛି ବା ଧ୍ୱଂସ ହେଇଛି। ଏକଥା ଇସ୍ରାଏଲର ଦାବି ହେଉଛି, ଅର୍ଥାତ୍ ଇସ୍ରାଏଲ ମାନିବାକୁ ନାରାଜ ଅଛି। କିନ୍ତୁ ଇରାନ ପକ୍ଷରୁ ଏଇ ଯୋଉ ମିସାଇଲକୁ ଛଡ଼ାଯାଇଛି, ଏ ନେଇକି ସୂଚନା ଦେଇଛନ୍ତି ଇରାନରେ ଯୋଉ ଦୂତାବାସ, ଭାରତରେ ଥିବା ଯୋଉ ଇରାନୀୟ ଦୂତାବାସ, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଏବଂ ବିଭିନ୍ନ ଟ୍ୱିଟର ଆକାଉଣ୍ଟରେ ଇରାନର ସୂଚନା ଅଛି। ଇଏ ଦେଖିପାରୁଛନ୍ତି ଇରାନ ଇନ୍ ଇଣ୍ଡିଆ, ୟାକୁ ଗତକାଲି ହିଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ Operation True Promise 3, ଯାହାକି ଇରାନ ଆରମ୍ଭ କରିଛି ଇସ୍ରାଏଲ ବିରୁଦ୍ଧରେ। କାରଣ ଇସ୍ରାଏଲ ଯେତେବେଳେ ଗତ ଶୁକ୍ରବାର ଆରମ୍ଭ କରିଥିଲା ଆକ୍ରମଣ, ସେତେବେଳକୁ ସେ
Test papers.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sai Shraddha production ଦ୍ୱାରା ନିର୍ମିତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ ନବକଳେବର ଟିମ୍। ପ୍ରଥମ ନିମନ୍ତ୍ରଣ ଜଣାଇବା ସହିତ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି। ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ, ଦିଲ୍ଲୀପ ଜେନା, ଅଭିନେତ୍ରୀ ଶିବାନୀ, ସଙ୍ଗୀତା, ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ଦାସ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ କରିଛନ୍ତି। ଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଫିଲ୍ମ ନିର୍ମାଣ କରାଯାଇଛି। ମଲ୍ଟି ଷ୍ଟାର୍ସକୁ ନେଇ ଏକ ବଡ଼ ବଜେଟ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ବିନି ସାମଲ। ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ଶ୍ରୀ ଜଗନ୍ନାଥଙ୍କର ନବକଳେବର ପ୍ରକୃତରେ କ'ଣ ତାହା ବିସ୍ତୃତ ଭାବରେ ଭକ୍ତଙ୍କୁ ଜଣାଇବା ପାଇଁ ବିନି ସାମଲଙ୍କର ଏହା ପ୍ରଚେଷ୍ଟା। ପ୍ରଥମେ ଥିଏଟର ମାଧ୍ୟମରେ ଚେଷ୍ଟା କରିଥିଲେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସଫଳତା ମଧ୍ୟ ମିଳିଥିଲା। ସ୍ୱପ୍ନ ଥିଲା ବଡ଼ ପରଦା ମାଧ୍ୟମରେ ସାରା ଜଗତକୁ ଜଣାଇବେ ଜଗତର ନାଥ ଜଗନ୍ନାଥଙ୍କର ନବକଳେବରର କଥା। ସେ ସ୍ୱପ୍ନ ପୂରଣ କରିବାକୁ ଯାଉଛି ଏବଂ ଆସନ୍ତା ବାହୁଡ଼ା ଯାତ୍ରା ଉପଲକ୍ଷେ ଜୁଲାଇ 4 ତାରିଖରେ ସାରା ଓଡ଼ିଶା ସହିତ ଓଡ଼ିଶା ବାହାରେ ଏ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି।
ପରିଶ୍ରମଟା କେତେ ହେଇଛି ତା ଭାଗ ମାପ ତ କରିହେବନି। 3 ବର୍ଷ ହେଲାଣି ଲାଗିଛୁ, ଅନେକ ବାଧାବିଘ୍ନ ସହିଛୁ, ଅନେକ ଲୋକଙ୍କର ଅନେକ କଥା ବି ଶୁଣିଛୁ, କିନ୍ତୁ ପଛକୁ ଘୁଞ୍ଚିନୁ, ଆଗେଇ ଚାଲିଛୁ। ଠାକୁରଙ୍କର ଗୋଟିଏ ମନ ଭିତରେ ଗୋଟିଏ ଆଶା ନେଇ ଯେ ଜଗନ୍ନାଥଙ୍କର ଲୀଳା ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିବା। ଇଏ କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ ଆମେ କରିନୁ। ସିନେମାଟିଏ ତିଆରି କରୁଛୁ, ଶୀଘ୍ର ପହଞ୍ଚିଯିବ ଲୋକଙ୍କ ପାଖରେ ବୋଲିକି। ଆଉ ନବକଳେବର କ'ଣ କହିଲେ ଅନେକ ଜାଗାରେ ଅନେକ ଲୋକ ଜାଣିପାରୁନାହାନ୍ତି। ତ ଆମର ମେନ୍ ଜିନିଷ ହେଉଛି, ଯଦି ଗୋଟିଏ ଅଂଶ ଠାକୁରଙ୍କର ଆମେ ଜାଣିନେ, ଗୋଟିଏ ଲୀଳାର ଗୋଟିଏ ଅଂଶ, ତାହେଲେ ଆମେ ଯଦି ଓଡ଼ିଆ ହେଇକି ନ ଜାଣିଛେ ଠାକୁରଙ୍କର ମାହାତ୍ମ୍ୟ, ଆମେ କାହାକୁ ଜଣେଇବା ଆମ ଠାକୁରଙ୍କର କଥା? ଆମେ ଯଦି ତାଙ୍କ ଲୀଳା କିଛି ନ ଜାଣିଛେ, କହୁଛେ ଅଥଚ ଆମ ଠାକୁର, ତ ଲୋକ ଜାଣିବେ କ'ଣ? ତେଣୁ ଆମେ ନିଜେ ଜାଣୁଛୁ, ଅନ୍ୟକୁ ଜଣାଇବା ପାଇଁ ଚେଷ୍ଟା ବି କରୁଛୁ।
ଯଦିଓ କେହି ବି ଏଟାକୁ ମାନେ 100% ଜଷ୍ଟିଫାଏ କରିପାରିବେନି, କିନ୍ତୁ ଆମେ ଚେଷ୍ଟା କରିଛୁ, ଯେତିକି ଆମ ପାରୁପର୍ଯ୍ୟରେ ଆମେ କରିପାରିଲୁ ସେତିକି କରିଛୁ। ଓଡ଼ିଶାରେ ଯେତିକି ସମ୍ଭବ, ଯେତିକି ଆମ ପାଖରେ ସବୁ ଜିନିଷ ଥିଲା, ସେଇ ହିସାବରେ ଆମେ ଚେଷ୍ଟା କରିଛୁ। ଏବଂ ମୁଁ ଭାବୁନି ଯେ ଏଇ ଚଳଚ୍ଚିତ୍ରକୁ ଦର୍ଶକମାନେ ଆସିବେ ଦେଖିବା ପାଇଁ, ଏହାକୁ ଭକ୍ତମାନେ ଆସିବେ ଦେଖିବା ପାଇଁ। ସବୁ ପିଢ଼ିର ଲୋକମାନଙ୍କ ପାଇଁ ମାନେ କିଛି ଗୋଟେ ଶିକ୍ଷଣୀୟ ଗୋଟେ ଜିନିଷ।
ଜଗାଙ୍କ ବିନା ତ ଏଇଟା ଇମ୍ପସିବଲ୍। ସେଥିପାଇଁ ଆମେ ଆସିଛୁ ତାଙ୍କ ପାଖକୁ, ନିମନ୍ତ୍ରଣ ପତ୍ର ଦେଇକି ଯାଉଛୁ ଆଉ ଏତିକି ପ୍ରାର୍ଥନା କରୁଛୁ କି ଯାହା ପରିଶ୍ରମ ହେଇଛି, ଯେତିକି ଭଲ ପାଇବା ସାଙ୍ଗରେ ଫିଲ୍ମଟି ଆମେ ବନେଇଛୁ, ଆଉ ଏଇ ଫିଲ୍ମଟି ହେଉଛି ଜଗନ୍ନାଥଙ୍କର, ଆଉ ତ ସୀତା ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଅଡ଼ିଏନ୍ସ ମାନେ ଆମକୁ ଦେଖୁଛନ୍ତି, ଆମ ଫିଲ୍ମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ନିହାତି ଭାବରେ ଫିଲ୍ମଟି ଭଲ ଲାଗିବ, କାହିଁକିନା ଜଗନ୍ନାଥଙ୍କ ଫିଲ୍ମ।
ଏଇ ଡେଟ୍ଟା ମନେ ରଖନ୍ତୁ, 4th of July ଆସୁଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟ କେମିତି କ'ଣ ଘଟିଥିଲା, ନବକଳେବର କେମିତି ହେଇଥିଲା, ସେ ମସିହାରେ କେଉଁଥିପାଇଁ ନବକଳେବର ଘଟିଥିଲା, ତା ପୂର୍ବରୁ କ'ଣ ହେଇଥିଲା, ଏଇ ଜିନିଷଟାକୁ ଆମେ ଗୋଟେ ବଡ଼ ପର୍ଦ୍ଦାରେ ପ୍ରସ୍ତୁତ କରୁଛୁ। ବହୁତ ହି ସମସ୍ତ ଟିମ୍ ମେମ୍ବର୍ସ ଆମର କଷ୍ଟ କରୁଛନ୍ତି। ବହୁତ ଭକ୍ତିର ଭାବରେ ଏଇ ଫିଲ୍ମଟା ଆମେ କରିଛୁ, କଷ୍ଟ ବି କରିଛୁ, ପରିଶ୍ରମ ବି କରିଛୁ, ସମୟ ବି ବହୁତ ନିଆ ହେଇଛି ଏ ଫିଲ୍ମଟା କମ୍ପ୍ଲିଟ୍ କରିବାକୁ।
ବହୁତ ଖୁସି ଲାଗୁଛି କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ୍ ହେବାକୁ ଯାଉଛି ଜୁଲାଇ 4ରେ। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଅଛି ଆମ ଉପରେ। ଆଉ ଫିଲ୍ମଟି ଯେମିତି ହେଇଛି ମୁଁ ଏବେ କିଛି କହିବିନି, ପର ନିଶ୍ଚୟ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ ବଦଳେଇବ।
ଜଗତସିଂହପୁର ବିରିଡ଼ି ବ୍ଲକର ତାନଛଣା ଗାଁର ସୁମନ ସୌରଭ ନିଟ୍ ୟୁଜି ପରୀକ୍ଷାରେ ସଫଳ ହୋଇଛନ୍ତି। ସୌରଭଙ୍କ ବାପା ଚନ୍ଦ୍ରକାନ୍ତ ସିଂ ଏବଂ ମା ବନଜା କାନୁନଙ୍କ ଶିକ୍ଷକ। ପିଲାଟି ବେଳୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ସୁମନ ସୌରଭ ନିଟ୍ ପରୀକ୍ଷା ପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ।
ଜଗତସିଂହପୁର ବିରିଡ଼ି ବ୍ଲକ ତାନଛଣା ଗାଁର ଶିକ୍ଷକ ଚନ୍ଦ୍ରକାନ୍ତ ସିଂଙ୍କର ପୁଅ ସୁମନ ସୌରଭ ଡାକ୍ତର ହେବେ। ନିଟ୍ ୟୁଜି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ସେ। ସୌରଭଙ୍କ ସଫଳତା ତାଙ୍କ ପରିବାରରେ ଖୁସି ଆଣିଦେଇଛି। 720ରୁ 538 ନମ୍ବର ରଖିଛନ୍ତି ସେ। ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ସୁମନ ସୌରଭ। କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତା ଆଣିଦେଇଛି।
ଚଳିତ ବର୍ଷ ସମସ୍ତ ପରିବାର ଲୋକ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଟ୍ ପାଇବା ପାଇଁ ଯୋଗ୍ୟ ହେଇଛି। ଆଉ ସବୁ ମୋର ସର୍ବଭାରତୀୟ ର୍ୟାଙ୍କ 18,325 ଅଛି। ବର୍ତ୍ତମାନ ତ ଷ୍ଟେଟ୍ ର୍ୟାଙ୍କ ବାହାରି ନାହିଁ, ବାହାରିଲେ ଜଣାପଡ଼ିବ।
ହଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଖୁସିରେ ବି ଲୁହ ମୋର ବୋହିଯାଉଛି, କାହିଁକିନା ମୋ ପୁଅ ଛୋଟବେଳରୁ ବହୁତ ମାନେ ପରିଶ୍ରମ କରେ। ମୁଁ ସ୍କୁଲ ଯାଉଛି, ସ୍କୁଲ ଟିଚର ଯେହେତୁ, ସରସ୍ୱତୀ ଶିଶୁ ମନ୍ଦିର ଟିଚର, ସିଏ ଛୋଟବେଳରୁ ପ୍ରଥମ କ୍ଲାସରୁ ନିଜ କାମ ନିଜେ କରେ।
ଆମେ ଏଥର କୋଶ୍ଚିନ୍ ଲେବୁଲ୍ ବହୁତ ଟଫ୍ ଥିଲା, ତଥାପି ତାର ଯେଉଁ କୋଶ୍ଚିନ୍ 538 ରହିଥିଲା, ଆମେ ଜାଣିଥିଲୁ ନିଶ୍ଚିତ ଏଥର ପାଇବ। ସରକାରୀ କଲେଜରେ ଆଡ଼ମିସନ୍ ପାଇବା ପରେ ମୁଁ ବହୁତ ଖୁସି ଥିଲି ଏବଂ ଏ ଅଞ୍ଚଳର ବା ଆମେ ଏ ଗ୍ରାମର ପ୍ରଥମ ପିଲା ଯିଏ ଡାକ୍ତର ହେବାକୁ ଯାଉଛି, ଡାକ୍ତର ହୋଇକି ଏ ଗାଁ ଅଞ୍ଚଳ ସମସ୍ତ ଗରିବ ଲୋକମାନଙ୍କ ସେବା କରିବ।
କଠିନ ପରିଶ୍ରମ ହିଁ ଆଣିଦିଏ ସଫଳତା, ଯାହା ପ୍ରମାଣ କରି ଦେଖାଇଛନ୍ତି ସୁମନ ସୌରଭ। ଅଣଖିଆ ସରସ୍ୱତୀ ଶିଶୁ ମନ୍ଦିରରୁ ମାଟ୍ରିକ ପାସ୍ ପରେ ଯୁକ୍ତ ଦୁଇ ପାଠ ପଢ଼ିବା ସହିତ ନିଟ୍ ପରୀକ୍ଷା ପାଇଁ 3 ବର୍ଷ ହେବ ଚେଷ୍ଟା ଜାରି ରଖିଥିଲେ। ବାପା, ମା, ଗୁରୁଜୀ, ଗୁରୁମା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କୁ ଏହି ସଫଳତା ମିଳିଛି।
ସେ ଆଜି ଆମ ଗାଁର ଗୌରବ, କାହିଁକିନା ଭାରି ପରିଶ୍ରମୀ ପିଲା ସିଏ। ପାଠ 12 ଘଣ୍ଟା 14 ଘଣ୍ଟା ପଢ଼େ ଏବଂ ସଦା ତାର ଅନେକ ସମ୍ମାନ, ଅନେକ ଗରିବ ପିଲାମାନଙ୍କୁ ଭାରି ସାହାଯ୍ୟ ସହଯୋଗ କରେ। ତାର ଆଭିମୁଖ୍ୟ ଥିଲା ଡକ୍ଟର ହେବ। ଆମମାନଙ୍କ ପରିବାର ବି ଆଭିମୁଖ୍ୟ ଥିଲା, ଆମ ପରିବାର କିଏ ଗୋଟେ ଡକ୍ଟର, ଆମ ଗାଁର ନାଁ ରଖୁ।
ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ସିଏ ଛୁଆବେଳୁ ପୁରା ତାର ନିଷ୍ଠା ଆଉ ଯେଉଁ ପାଠପଢ଼ାର ଶୈଳୀ, ସବୁ ପ୍ରକାରର ବୃତ୍ତି ଠାରୁ ଆରମ୍ଭ କରି ସେ ଆରମ୍ଭ କରିଥିଲା। ତେଣୁକରି ସିଏ ଆଜି ଯେଉଁ ନିଟ୍ ପରୀକ୍ଷାରେ ସଫଳତା ପାଇଛି, ଆମ ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ସେ ଗୌରବ ଆଣିଛି।
ଶିକ୍ଷକଙ୍କ ପୁଅ ଡାକ୍ତର ହେବେ, ଏହାକୁ ନେଇ ପରିବାରରେ ଖୁସିର ଲହରୀ। ସୁମନ ସୌରଭ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ।
ଏହାକୁ ନେଇ ପରିବାରରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।